ହ୍ୟାଲୋ, ନମସ୍କାର। ସମର ଆକ୍ଟିଭିଟି ସିରିଜରେ ଏହା ହେଉଛି ସେକେଣ୍ଡ ଭିଡ଼ିଓ। ଯଦି ଫାର୍ଷ୍ଟ ଭିଡ଼ିଓଟି ଆପଣ ଦେଖିନଥିବେ, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନେବେ ନିଶ୍ଚୟ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥାନ୍ତି, ତେବେ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ, ତେବେ ଆପଣଙ୍କୁ ନୂଆ ନୋଟିଫିକେସନ୍ ଶୀଘ୍ର ମିଳିଯିବ। ଚାଲନ୍ତୁ ତାହେଲେ ଆମର ଆକ୍ଟିଭିଟିଟିକୁ ଫଟାଫଟ ଆରମ୍ଭ କରିଦେବା। ପ୍ରଥମେ ଆମେ ଦେଖିବା ଆକ୍ଟିଭିଟିଟି ପାଇଁ କ'ଣ ସବୁ ଦରକାର। ଏଥିପାଇଁ ଆମକୁ ନଡ଼ିଆ ସଢ଼େଇ ବା କୋକୋନଟ୍ ସେଲ୍, ଆଲୁମିନିୟମ ଫଏଲ୍ ବା ଟିସ୍ୟୁ ପେପରର ରୋଲ୍ ଏବଂ କାର୍ଡ଼ବୋର୍ଡ଼ ଅଥବା କେକ୍ର ବେସ୍ ମଧ୍ୟ ଚଳିବ। ରୋଲ୍ ନଥିଲେ କାର୍ଡ଼ବୋର୍ଡ଼କୁ ରୋଲ୍ କରି ସେଲୋଟେପ୍ ଦେଲେ ମଧ୍ୟ ଚଳିଯିବ। ଏହା ବ୍ୟତୀତ କିଛି ପତଳା ସୂତା କପଡ଼ା ବା ପୁରୁଣା ଶାଢ଼ୀ, ଆକ୍ରିଲିକ୍ କଲର୍ସ ଓ ହ୍ୱାଇଟ୍ ଗ୍ଲୁ ଦରକାର। ଏବେ ତାହେଲେ ଦେଖିବା ଆକ୍ଟିଭିଟିଟିର ଷ୍ଟେପ୍ ୱାଇଜ୍ ପ୍ରୋସେସ୍। ଦେଖିଲେ ନା, କେତେ ସୁନ୍ଦର ରଙ୍ଗୀନ ଛତୁ ସବୁ ଆପଣଙ୍କର ଗାର୍ଡ଼େନ୍ ପାଇଁ ରେଡ଼ି ହୋଇଗଲା। ତା ସହିତ ପିଲାମାନଙ୍କର ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟର ପ୍ରୋଜେକ୍ଟ ମଧ୍ୟ। ଏହି ଛତୁମାନଙ୍କୁ ଆହୁରି ଆକର୍ଷଣୀୟ କରୁଛି ଏହି ଛୋଟିଆ ବେଙ୍ଗଟି, ନୁହେଁ, ଯାହାକୁ ଆପଣ ମଧ୍ୟ ବନେଇ ପାରିବେ। ଏହା ରହିଛି ମୋର ସମର ଆକ୍ଟିଭିଟିର ପାର୍ଟ 3ରେ, ଦେଖିନେବେ ନିଶ୍ଚୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।